ଟିକରପଡ଼ା ଗ୍ରାମର ଅଗ୍ନି ବିପନ୍ନ ଡିୟୁ ଶବରଙ୍କୁ ଭେଟିବା ସହ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି କହିଲେ ବିଧାୟକ କାଡ୍ରାକା ଆପାଲା ସ୍ଵାମୀ। ରାୟଗଡ଼ା ବିଧାୟକ କାଡ୍ରାକା ଆପାଲା ସ୍ଵାମୀ ଆଜି ଟିକରପଡ଼ା ଗ୍ରାମର ଅଗ୍ନି ବିପନ୍ନ ଡିୟୁ ଶବରଙ୍କୁ ଭେଟି ସମବେଦନା ଜଣାଇବା ସହ ଲୁଗାପଟା, ଖାଦ୍ୟ ସାମଗ୍ରୀ ଏବଂ ଆର୍ଥିକ ସାହାଯ୍ୟ କରିଛନ୍ତି। ଏଥିସହ ସରକାରର ସମସ୍ତ ସୁବିଧା ସହଯୋଗ କରାଯିବ ବୋଲି ମଧ୍ୟ ସେ ପ୍ରଶାସନ ସହିତ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଗତ 11 ତାରିଖ ସକାଳ ପାହାନ୍ତିଆ ସମୟରେ ଭୋର 3ଟାରୁ 4ଟା ମଧ୍ୟରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ଘଟିବା ଫଳରେ ଦୁଇ ବଖରା ବିଶିଷ୍ଟ କୋଠା ପଡ଼ିବା ସହ ଜିନିଷପତ୍ର ଏବଂ ଘରେ ଥିବା ସମସ୍ତ ଲକ୍ଷାଧିକ ଟଙ୍କା ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିଲା। ଆସବାବପତ୍ର ସହ ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯିବା ଫଳରେ ଡିୟୁ ଶବର ଭାଙ୍ଗି ପଡ଼ିଥିଲେ। ଏଭଳି ସମୟରେ ପ୍ରଶାସନର ସମସ୍ତ ପ୍ରକାର ସରକାରୀ ସାହାଯ୍ୟ ଦରକାର ପାଇଁ ବୋଲି ଗ୍ରାମ ବାସିନ୍ଦା ଏବଂ ୱାର୍ଡ଼ ମେମ୍ବର ମଧ୍ୟ ସୂଚନା ଦେଇଥିଲେ। ତେବେ ଆଜି ରାୟଗଡ଼ା ବିଧାୟକ କାଡ୍ରାକା ଆପାଲା ସ୍ଵାମୀ ଏଠାରେ ଦିନ 12:30 ସମୟରେ ପହଞ୍ଚିଥିଲେ ଏବଂ ପହଞ୍ଚି ସେଠାରେ ସମବେଦନା ଜଣାଇବା ସହ ତାଙ୍କ ଦୁଃଖରେ ଦୁଃଖୀ ହୋଇ ତାଙ୍କୁ କିଛି ସାହାଯ୍ୟ କରିଥିଲେ ଏବଂ ଆଗାମୀ ଦିନରେ ସରକାରର ସମସ୍ତ ଯେଉଁ ପ୍ରକାର ସୁବିଧା ରହିଛି, ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ମଧ୍ୟ ଡିୟୁ ଶବରଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ଗ୍ରାମବାସିନ୍ଦାଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।